ଅଳଙ୍କାର ଖଞ୍ଜଣ ଦେହରେ।
ବୁଆ ପିଲାରେ।
ତମେ ବାଣିଆ ରାଧା କାହାନେ ନି ପଟ ଯେ ସେ କଥା ଟିକେ କହିବ।
କାଁ ବୋଇଲ?
ତମେ ବାଣିଆ ରାଧା କାହାନେ ନି ପଟ ଯେ ନନ୍ଦ ଭଜ ସେ କଥା ଟିକେ କହିବ। ଆଗ ମାମୁଁ,
ହୋଇ।
ଆଗ ମାମୁଁ, ଆଗ ମାମୁଁ, ଆମର ଯେଉଁ ଆଜ୍ଞା ଦାଦା ଭାଇମାନେ ଆସିକରି କେବଳ ରାଧା ବାଣୀ ଢୋଲିଆରେ ସେମାନେ କୃଷ୍ଣ ଭଗବାନ ପ୍ରଦାନ କରି ଯାଇଛେ ମାମୁଁ।
ହୋଇ। ହଇଲୋ।
ସେହି ବାପା ଭାଇକୁ ଆମେ କାଣା ପାଇମା, କାଣା ଦେମା?
ହଁ।
ସେମାନେ ଆମର ତ ବୟସ୍କ ବଡ଼ ହେଲେ, ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ହୋଇ। ହଁ।
ଯାହା କଳା ସାୟୁଧ ସେବା ତାଙ୍କର ଯେତେ କଲମ ଲେଗବା, ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥିବାର ଲେଗବା, ସବୁବେଳେ ହେ କଳା ତାଙ୍କର ମନ ଆଗେ ଥରେ ଲେଗବା।
ହରି ବୋଲ। ହରି ବୋଲ। ହରି ବୋଲ।
ଆଗୋ ମାମୁଁ ଗୋ, ଆଗୋ କପାଳ ସିନ୍ଦୁର କାମ ତୁର୍କେ ଶୋଭା ପାଇଲ ନନି ତୁର୍କେ ଶୋଭା ପାଏ। আর চাহি ଆଖି କୋନ ମା ସପ୍ତମୀ ଜନ୍ମ ହେ। ଆଗୋ ମାମୁଁ ଗୋ, ପିଲା ଗୋଟେ କଥା ହେଲା, ଗୋଟେ ଦାଦାଟେ ଆସିକରି ତମେ ରାଧା ବାଣୀ କାହେ ନାଇଁ ପଟ।
ହୋଇ।
ମାମୁଁ କଥାରେ ଅଛି ପିଲା, ଏ ମନେ କେହେ କାହିଁକି ଆସୁନ ଭାଇ? ହଁ,
କିଏ କହିଲା?
ସତ ହେଲା କି? ଆଗ ମାମୁଁ ଗୋ, ଯାହା ବି ହଉ ପିଲା, ସେ ଦାଦା ଯାହା ବି କହିଛନ୍ ଠିକ କଥା କହିଛନ୍। আর ଗୋଟେ କଥା ମାମୁଁ, ଏବଂ ରାଧା ବାଣୀ କାହା ନାଇଁ ପଟ। ଗୋଟେ କଥା ପିଲା, ଏଥିରେ ଦୁଇଟା ଧାରା ଅଛି ଆଜ୍ଞା, କହେ କହମା ଟିକେ। ଆଗ ମାମୁଁ ଗୋ, ଆଗ କପାଳ ସିନ୍ଦୁର କାମ ତୁର୍କେ ଶୋଭା ପାଇଲ ନନି ତୁର୍କେ ଶୋଭା ପାଏ। ଚାହି ଆଖି କୋନ ମା ସପ୍ତମ ଜନ୍ମ ହେ। ଏଥରା ଗୁଣ ଖଞ୍ଜଣ ନିଜ ନାସାରେ ମହାନାସାରେ, ଏଥରା ଗୁଣ ଖଞ୍ଜଣ ନିଜ ନାସାରେ ମହାନାସାରେ, ରାଧା ଚାଲିଆସଇ କେଡେରଙ୍ଗରେ।
ନଣିଆ।
କାଁ ବୋଲଛନ୍ ଜାଣିଛ?
ହଁ।
ଚିତ୍ତ ବାରିଆର ଠେଲା ମଟିଆ ଅଲଗା ଲାକୁ ପୋଲ୍ହା ତତେ ମୁଇଁ ଡାକବାର, ତୋର ବୋଉ କି କହିଦେବୁ ଯା ବୋଲୁଛି।
ହଁ, ତା